ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? Welcome to my channel. ଆଜି ତ ହେଉଛି ଫ୍ରାଇଡ଼େ। ଆଜି କ'ଣ କ'ଣ କାମ କଲି ଦେଖେଇବି। ଏବେ ତ ଜଷ୍ଟ ମୁଁ ଗାଧୋଇକି ଆସିଲି, ଟିକେ ରେଡ଼ି ହେଇଯିବି, ତାପରେ ପୂଜା କରିବି। ପୂଜା କରିସାରିକିରି ଦେଖେଇବି ଆଉ କ'ଣ କ'ଣ କାମ କରୁଛି। ଆଉ ବାପା ପୁଅ ତ ସ୍କୁଲ ପଳେଇଛନ୍ତି ଭାରି। ବାପା ଦୁଇ ଜଣ ଯାକ ନାହାନ୍ତି। ପୁଅ ଯାଇଛି ସ୍କୁଲ, ବାପା ତାର ଅଫିସ୍ ଯାଇଛନ୍ତି ଭାରି। ଆଉ ରୋଷେଇବାସ କଲେ ସକାଳୁ ସରିଯାଇଛି, ଭାତ ଟିକେ ଖାଲି କରିବି ଆଉ ଟିକେ କ'ଣ ଭଜା ଭଜି କରିବି ଭାବୁଛି। ଆଉ ଆଜି ପୁରା ଘର ଦ୍ୱାର ସବୁ ସଫା କରିଦେଇଛି। ଏତେ ଧୂଳି ହେଇକି ରହିଥିଲା ନା, ଆନ୍ଧି ଆସିଥିଲା ଯେ।
ଏବଂ ଫାଷ୍ଟ ଟିକେ ଫ୍ୟାନ୍ଟା ସଫା କରୁଛି। ଫ୍ୟାନ୍ଟାକୁ ଝାଡ଼ୁରେ ଫାଷ୍ଟ ଟିକେ ଝାଡ଼ୁ କରିଦେଲି, ତାପରେ ଝାଡ଼ିଦେଲି, ତାପରେ ଗୋଟେ ଓଦା କନାଟେ କରିକି ପୋଛିଦେଲି। ମୁଁ ଏମିତି ହିଁ ସବୁବେଳେ କରେ। ବୋଲେ ଯେତିକି ଧୂଳି ଲାଗିଥିବ ନା, ସେ କପଡ଼ାରେ ସବୁ ଲାଗିଯାଏ, ପୋଛି ହେଇଯିବ। ତାପରେ ଫ୍ୟାନ୍ ଲଗେଇଦେଲେ ତାର ସେ ଶୁଖିଯାଉଛି। ଆଉ ପିଲୋରୁ ସବୁ କଭର୍ ଫଭର୍ ବାହାର କରିଦେଲି। ଆମେ ତ ଏପଟ ରୁମ୍ରେ ଶୋଉନୁ, ଏବେ ସେପଟେ କୁଲର୍ ଚାଲିଥାଉଛି, ତ ସେପଟେ ତଳେ ଶୋଇପଡ଼ୁଛୁ। କେମିତି ଏଇଟା ପଡ଼ିଛି ଦେଖନ୍ତୁ ଅଳନ୍ଧୁ ଯାକ। ତାକୁ ଝଡ଼ାଝଡ଼ି କରିଦେଲି, ପୋଛାପୋଛି କରିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଏବେ ଚେଞ୍ଜ କରୁଛି। ଏପଟେ ଶୋଉନୁ ହେଲେ ବି ବେଡ଼ସିଟ୍ କେତେଦିନ ଥରେ ଚେଞ୍ଜ କରିଦେଉଛି। ସବୁ ଯାକ ନେଇକି ମୁଁ ଲଣ୍ଡ୍ରି ବାସ୍କେଟ୍ରେ ପକାଉଛି। ଏଥିରେ ସବୁ ମଇଳା ଲୁଗାପଟା ମୁଁ ରଖେ, ତ ସବୁ ଯାହା ରଖିଦେଲି। ମୋ ପୁଅ ବି ସେପଟେ ବାହାର କରିକି ରଖିଥିଲା ପ୍ୟାଣ୍ଟ ସାର୍ଟ, ତାକୁ ବି ରଖିଲି। ଏବେ ସବୁ ଯାକ କବର୍ଡ଼ର ଉପର ତଳ ସବୁ ସଫା କରିଦେଲି। ଏବେ ବାସନ ଯାହା ପଡ଼ିଛି ତାକୁ ମାଜିବି। ଉପମା କରିଥିଲି, ତାକୁ ବାହାର କରିକି ରଖିଦେଲି। ଏଟାରେ ମୁଁ ଚାକୁ ଫାକୁ ଯାହା ସବୁ ରଖୁଛି, ସେଇଟାକୁ ସଫା କରିଦେଲି ଟିକେ। ଏମିତି ଆନ୍ଧି ଆସିଲେ ତ ସବୁଆଡ଼େ ଧୂଳି ହେଇଯାଉଛି, ସବୁ ଜିନିଷ ଆଉ ଥରେ ପୋଛାପୋଛି କରିବାକୁ ପଡ଼ୁଛି। ତ ଏବେ ସବୁ ଯାହା ବାହାର କରିକିରି ଆଉ ଥରେ ଝଡ଼ାଝଡ଼ି ସବୁ କରିକି ରଖିଲି, ଇନଭେଟର୍ ଫିନଭେଟର୍ ସବୁ। ଏ ତଳଟାରେ ବି ଧୂଳିକି ରହିଥିଲା, ଏଇଟାକୁ ବି ସଫା କଲି। ଏମିତି ଆଜି ଦିନ ଯାହା ଲାଗିଥିଲା। ଆଉ ଟିଭି ପାଖ ଯାହା ବି ସବୁ ସଫା କରୁଛି। ସେଥିରେ ଆମେ ସବୁ ଚାର୍ଜର ଫାର୍ଜର ସବୁ ରଖୁଛୁ। ଏଇଟା ମୋ ପିଲାର ଟୟ ବ୍ୟାଗ୍ ଦୁଇଟା ରଖିଛି, ଆଉ ଗୋଟେ ବେଡ଼ସିଟ୍ଟେ ରଖିଛି, ପେଣ୍ଟିଂ କଲେ ସେ ଉପରେ ପକେଇକି ରଖୁଛି। ଏବେ ମୁଁ ଝାଡ଼ୁ କରୁଛି। ମୋ ଡଷ୍ଟବିନ୍ଟା କେମିତି ହେଇଛି ଦେଖନ୍ତୁ, ନୂଆ ଡଷ୍ଟବିନ୍ଟା ଏଇଟା ମୁଁ ଆଣିଛି। ଆଉ ଏଠି ବାସନ ପଡ଼ିଥିଲା, ଯାହା ମାଜି ଦେଉଛି। ଏବେ ଯାହା ବାସନ ପଡ଼ିଛି ତାକୁ ମାଜିକି ସଫା କରିଦେଲି। ପାଣି ଗରମ କରିଥିଲି ପୋଛା ଲଗାଇବା ପାଇଁ ବୋଲି, ବେଶୀ ଗରମ ହେଇଯାଇଥିଲା, ସେଥିପାଇଁ ଆଉ ଥରେ ଟିକେ ଥଣ୍ଡା ପାଣି ଆଡ଼୍ କଲି। ମୁଁ ଲିକ୍ୱିଡ଼ ଲାଇଜଲ୍ ମୋର ସରିଯାଇଛି, ସେଥିପାଇଁ ବୋଲିକି ଟିକେ ସର୍ଫ ପକାଇଦେଲି। ଏବେ ବି ବହୁତ ଗରମ ଅଛି, ସେଥିପାଇଁ ମୁଁ ଆଉ ଥରେ ଥଣ୍ଡା ପାଣି ଟିକେ ମିଶାଇଲି। ଯେତିକି ଟାଇଲ୍ ବାଲା ଏରିଆ ଅଛି ତାକୁ ସବୁ ଆଗ କରି ପୋଛି ଦେଉଛି, ତାପରେ ତଳଟା ପୋଛା ଲଗେଇବି। ଏମିତି ଆଉ ବେଡ଼ରୁମ୍ଟା ଆଗ ଲଗେଇଲି। ଏମିତି କରି କରି ସବୁ ଯାହା ରୁମ୍ ଲଗେଇଦେଲି ପୋଛା। ତାପରେ ମୁଁ ଗାଧେଇକିରି ଆସିକି ଏବେ ମହାପ୍ରଭୁ କରୁଛି। ଷ୍ଟାର୍ଟିଂ ଭିଡ଼ିଓଟା ତ ଦେଖିଥିବେ, ସେଇଟା ମୁଁ ଗାଧେଇକି ଆସିବା ପର ଭିଡ଼ିଓଟା। ତାପରେ ମହାପ୍ରଭୁ କଲି, ତୁଳସୀ ପାଖରେ ବି ପୂଜା କଲି। ଆଜି ବହୁତ ଲେଟ୍ ହେଇଗଲାଣି, 10:30 ହେଇଗଲାଣି ଏତେବେଳକୁ। ଏସବୁ ବେଶୀ ଲମ୍ବା ହେଇଯାଉଥିଲା ଭିଡ଼ିଓଟା, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି ସବୁ ଯାକ। ଆଉ ଡୋର୍ ସ୍କ୍ରିନ୍ ଯାହା ବି ଗନ୍ଧିଆ ହେଇକି ରହିଥିଲା, ତ ତାକୁ ଏବେ ଚେଞ୍ଜ କରିବି। ଏଇଟା ମେନ୍ ଡୋର୍ଟା, ୟାକୁ ଏବେ ଲଗାଉଛି। ତାପରେ ସେପଟ ରୁମ୍ଟାରେ ବି ଲଗେଇବି। ଏଇଟା ଗୋଟେ ବଡ଼ଟେ ଲଗେଇ ଦେଇଥିଲି, ତ ସେଥିପାଇଁ ୟାକୁ ବାହାର କରି ଆଉ ଗୋଟେ ଟିକେ ଛୋଟ ସାଇଜ୍ରଟା ଲଗେଇଲି। ତ ଡୋର୍ ସ୍କ୍ରିନ୍ ଯାହା ବି ଆଣିକି ସବୁ ଲଣ୍ଡ୍ରି ବାସ୍କେଟ୍ରେ ପକାଇଦେଲି।
ତାପରେ ଭାଜିବି। ଏଠି ବାସନ ଯେଉଁ ମାଜିକି ରଖିଥିଲି, ଆକୁ ବାହାର କରି ରଖିଦେଲି। କଲରା ଟିକେ କାଟିଛି ଆଉ ଭାଜିବି ବୋଲି। ଆଉ
ମଞ୍ଜି ଯାହା ସବୁ କାଟିଦେବି ଆଗ କରି। ଆଳୁ ବାଇଗଣ ତରକାରୀ କରିଥିଲି ସକାଳେ, ଆଉ ଉପମା ଆଳୁ ତରକାରୀ ଜଳଖିଆରେ କରିଥିଲି, ଖାଇକି ଯାଇଛନ୍ତି। ପରଟା ଆଉ ଆଳୁ ବାଇଗଣ ତରକାରୀ ଧରିକି ଯାଇଛନ୍ତି। ମୁଁ କଲରା ଟିକେ ଭାଜିକି ଖାଇବି ଆଉ। ତାଙ୍କେ ବାପା ପୁଅକୁ ତ କଲରା ଭଲ, ମୋତେ ଟିକେ ଇଚ୍ଛା କଲରା। ଦେହ ପାଇଁ ଭଲ ବୋଲି ଖାଇବା କଥା ଆଉ।
ସିମ୍ପଲ୍ ଭାଜିବି। କାଟିକି ରଖି ସାରିବା ପରେ ପାଣିରେ ଟିକେ ଲୁଣ ପକେଇକି ତାକୁ ରଖିଦେଲି କଲରା ଯାହା ସବୁ।
ଅଛି ପଣସ, ଆଳୁ, ବାଇଗଣ ସବୁ ମିଶେଇକି ଖାଇବା। କିଛି ନାହିଁ, ସିମ୍ପଲ୍ ଭାଜି, ପିଆଜ କଞ୍ଚା ଲଙ୍କା ଦେଇକି।
ଏକ୍ସଜଷ୍ଟ ଫ୍ୟାନ୍ଟା ଲଗେଇଥିଲି ତ ବେଶୀ ସାଉଣ୍ଡ ହେଉଛି। ଏଇଟା ଦେଖାଉଛି ମୁଁ କଲରା ଯାହା କେମିତି ପତଳା ପତଳା କାଟିଛି। ଆଳୁ ତରକାରୀ ଥିଲା, ତାକୁ ବାହାର କରିଦେଲି। ଏବେ ଭାତ ବସେଇଦେବି ସେଥିରେ, ଆଉ ଏଇଠି କଲରା ଭାଜିବି। ଆଉ ସିମ୍ପଲ୍ ପିଆଜ କଞ୍ଚା ଲଙ୍କା ପକେଇକି, ହଳଦୀ ଲୁଣ ବାସ୍ ଏତିକି ପକେଇକି ଏବେ କଲରା ପକେଇଦେଲି, ଭଜା ବସେଇଦେଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି।
କେମିତି ଖରା ହେଉଛି ବାହାରେ।
ଘରଟାକୁ ପୁରା ସଫାସୁତୁରା କରିଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି କଲରା ଭଜା ବି ମୋର ରେଡ଼ି ହେଇଗଲାଣି। ହଉ, ରହୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। Thank you for watching.